ନମସ୍କାର, ଆସନ୍ତୁ ନଜର ପକାଇବା ସନ୍ଧ୍ୟାର ମୁଖ୍ୟ ଖବର ଉପରେ। ପାଠ ଯୁକ୍ତ ଦୁଇ ହେଲେ ପରିଚୟ ଡାକ୍ତର। ବର୍ଷ ବର୍ଷ ଧରି ରୋଗୀଙ୍କୁ ଚୂନ ଲଗାଉଥିବା ନକଲି ଡାକ୍ତରଙ୍କୁ ଧରିଲା ପୋଲିସ। ସାନଖେମୁଣ୍ଡି ବ୍ଲକ ଡେଙ୍ଗାଉସ୍ତାର ଜଣେ ନକଲି ଡାକ୍ତର ରୋଗୀ ଚିକିତ୍ସା କରୁଥିବାର ଅଭିଯୋଗ ହୋଇଥିଲା। ଆମେରିକାରେ ରେକର୍ଡ ସ୍ତରରେ ତାତି, 50 ଡିଗ୍ରୀ ଟପିଲା ସର୍ବାଧିକ ତାପମାତ୍ରା। ପୁଣି ବୃଦ୍ଧି ପାଉଛି ଯମୁନା ନଦୀର ଜଳସ୍ତର, ଚିନ୍ତାରେ ଦିଲ୍ଲୀବାସୀ ଓ ସରକାର। ଜୁଲାଇ 25ରୁ 27 ପର୍ଯ୍ୟନ୍ତ ରାଷ୍ଟ୍ରପତିଙ୍କ ଓଡ଼ିଶା ଗସ୍ତ, ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ପ୍ରସ୍ତୁତି ବୈଠକ। 2024ରେ ମୋଦିଙ୍କୁ ମାତ୍ ଦେବା ପାଇଁ ବିରୋଧୀଙ୍କ ଅଙ୍କକଷା। ଗତକାଲିଠୁ ବେଙ୍ଗାଲୁରୁରେ 26 ଦଳକୁ ନେଇ ଦୁଇଦିନିଆ ବୈଠକ ଆରମ୍ଭ। ପଞ୍ଚମ ପର୍ଯ୍ୟନ୍ତ ପଢ଼ିନାହାନ୍ତି ସୀମା, ପାଠପଢ଼ାକୁ ନେଇ ସ୍ୱାମୀ ହାଇଦର କଲେ ବଡ଼ ଖୁଲାସା। ଓଡ଼ିଶା ରାଜ୍ୟ କୃଷି ବିପଣନ ବୋର୍ଡକୁ ସ୍କଚ୍ 2023 ପୁରସ୍କାର, ସମବାୟ ମନ୍ତ୍ରୀଙ୍କ ଶୁଭେଚ୍ଛା। ଦୁନିଆର ପ୍ରତିଷ୍ଠିତ ବ୍ୟାଙ୍କ ମଧ୍ୟରେ ଭାରତର ପ୍ରଥମ 100 ବିଲିୟନ ମାର୍କେଟ କ୍ୟାପ୍ କ୍ଲବରେ ଏଣ୍ଟ୍ରି କଲା HDFC। Salman Khan ଓ ତାଙ୍କ ଫିଲ୍ମ ବ୍ୟାନର ନାଁରେ ହେଉଛି ଠକେଇ, ଟ୍ୱିଟ୍ କରି ସତର୍କ କରାଇଲେ ଭାଇଜାନ। ଆଜି ପୋର୍ଟାଲ ଲଞ୍ଚ କରିବେ ଅମିତ ଶାହା। ସାହାରା ଇଣ୍ଡିଆରେ ଫସିଥିବା ଜମାକାରୀଙ୍କୁ ମିଳିବ ଟଙ୍କା। ପୁଣି ବିଜେପି ଦୋହରାଇଲା ସମଦୂରତା କଥା। ଉଭୟ ଏନ୍ଡିଏ ଓ ୟୁପିଏ ଦଳର ବୈଠକରେ ସାମିଲ ହେବନି ବିଜୁ ଜନତା ଦଳ। ପୁଣି ଲୋଡିଂରେ ରେକର୍ଡ କଲା ଗୋପାଳପୁର ବନ୍ଦର। 40 ଘଣ୍ଟାରେ 86,700 ମେଟ୍ରିକ୍ ଟନ୍ ଲୁହାପଥର ଲୋଡିଂ। ସସ୍ପେଣ୍ଡ ପରେ ମୁହଁ ଖୋଲିଲେ ଚିରଞ୍ଜୀବ ବିଶ୍ୱାଳ, କହିଲେ ମୋ ରକ୍ତରେ ବେଇମାନ କରିବାର ନାହିଁ। ନିର୍ଦ୍ୱନ୍ଦ୍ୱରେ ରାଜ୍ୟସଭା ପହଞ୍ଚିଲେ ବିଦେଶ ଅର୍ଥମନ୍ତ୍ରୀ। ନିର୍ଦ୍ୱନ୍ଦ୍ୱରେ ରାଜ୍ୟସଭା ପହଞ୍ଚିଲେ ବିଦେଶ ମନ୍ତ୍ରୀଙ୍କ ସହ 11 ପ୍ରାର୍ଥୀ। ଲଢ଼େଇ ପୂର୍ବରୁ ରାଜ୍ୟ ବିଜେପି ସଭାପତିଙ୍କ ଦମ୍ଭୋକ୍ତି, କହିଲେ 2024ରେ ଓଡ଼ିଶାରେ ସରକାର କରିବ ବିଜେପି। ସଫଳତାର ସହ ଦ୍ୱିତୀୟ କକ୍ଷରେ ପ୍ରବେଶ କଲା ଚନ୍ଦ୍ରଯାନ 3, ଇସ୍ରୋ ଦେଲା ସୂଚନା। ମାର୍କେଟ ବିଲ୍ଡିଂ ବନ୍ଦ ନେଇ ସମୟ ମାଗିଲେ ବିଏମ୍ସି କମିଶନର, ଉଭୟ ପକ୍ଷରୁ ସହଯୋଗ କରିବାକୁ କଲେ ଅନୁରୋଧ। ବିମାନରେ ଓଭରବୁକିଂ, ଅନ୍ୟ ବିମାନରେ ସିଟ୍ ନଦେଲେ ଏୟାରଲାଇନ୍ସ ଦେବ କ୍ଷତିପୂରଣ। ଦୁଇଦିନିଆ ବରଗଡ଼ ଜିଲ୍ଲା ଗସ୍ତରେ ରାଜ୍ୟ ସଭାପତି ଶ୍ରୀ ମନମୋହନ ସାମଲ। ଆମେରିକାରେ ଭାରତୀୟ ବଂଶୋଦ୍ଭବଙ୍କୁ ଆଜୀବନ କାରାଦଣ୍ଡ, ତିନି ନାବାଳକଙ୍କୁ ଗାଡ଼ି ଚଢ଼ାଇ କରିଲେ ହତ୍ୟା। 10,000 କୋଟିରୁ ଅଧିକ ମୂଲ୍ୟରେ 97 ମେଡ୍ ଇନ୍ ଇଣ୍ଡିଆ ଡ୍ରୋନ୍ କିଣିବ ଭାରତ, ଚୀନ ପାକିସ୍ତାନ ସୀମାରେ ରଖିବ ନଜର।